ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏବେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଆଜି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିବାର ଅଛି। ଏହି ମିଟିଂରେ ଆଶା କରାଯାଉଛି ଯେ କର୍ମଚାରୀମାନଙ୍କର ଯେଉଁ ଡିଏ ଅଛି ବା ଡିଏ ହାଇକ୍ 2026 ଯେଉଁ ରହିଛି ବା ମହଙ୍ଗା ଭତ୍ତା ବୃଦ୍ଧି, ତାପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସରକାର। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଖବରଟି ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଡିଏ ହାଇକ୍ ଅପଡ଼େଟ୍ ରହିଛି, ଯେଉଁ ରହିଛି ଡିଏ ହାଇକ୍ ଅପଡ଼େଟ୍ ନେଇକି government may announce January June ଯେଉଁ 2026ର revision today. Check expected ଯେଉଁ ଇନକ୍ରିଜ୍ ରହିଛି, ଆମେ ସାର୍ ଦେଖିବା। Union Cabinet is likely to take a key decision. ଆଜି ଯେଉଁ ୟୁନିୟନ୍ କ୍ୟାବିନେଟ୍ ବସିବାର ଅଛି, take a key decision on dearness allowances DA hike today, a move that could impact the salary, pension of lakh central government employee and pensioner. ତ ସେ ବିଷୟରେ ଆମେ ଆଲୋଚନା କରିବା। ଡିଏ ହାଇକ୍ ନ୍ୟୁଜ୍ ଯେଉଁ ରହିଛି, all eye are on today Union Cabinet meeting, ଯେଉଁଟା ଆଜି ୟୁନିୟନ୍ କ୍ୟାବିନେଟ୍ ମିଟିଂର ବସିବାର ଅଛି, chaired by Prime Minister Narendra Modi, as government is widely expected to take call on the dearness allowances, dearness relief hike for the 1.2 crore central government employee and pensioner for the January June 2026 cycle ପାଇଁ ଏଟା ଘୋଷଣା କରିପାରନ୍ତି। ତା ସହିତ ଦେଖିବା, if approve, ଯଦି ଆଜି କ୍ୟାବିନେଟ୍ରେ ଘୋଷଣା ହୁଏ, this would bring much awaited relief to these employee who have been waiting salary and pension revision under the eight pay commission. ତ ସେଇ ହିସାବରେ ଯଦି ଆମେ ଦେଖିବା, why today cabinet is in crucial, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମିଟିଂ ଆଜି ଟୁଡେ କ୍ୟାବିନେଟ୍ ମିଟିଂ। ଆପଣ ଜାଣିଥିବେ, ହୋଲି ପୂର୍ବରୁ ଯେଉଁ ଡିଏ ଘୋଷଣା ହେବା କଥା ହେଇନି। ତ there is a two key reason why DA announcement is expected today, ଯେଉଁଟା ଆମେ ଦେଖିବା। ଟାଇମିଂ ପ୍ୟାଟର୍ନ ଯେଉଁ ରହିଛି, the DA hike for January cycle is usually clear around March, often before or around the Holi period. In recent year the announcement came, ଯେଉଁଟାକି ମାର୍ଚ୍ଚ 28 2025ରେ, 24ରେ ଘୋଷଣା ହେଇଥିଲା ମାର୍ଚ୍ଚ 12ରେ। Last cabinet meeting of March in the is like the final cabinet meeting of the month. The window of announcing the January revision is narrowing and making today a strong possibility କି ସରକାର ଆଜିର କ୍ୟାବିନେଟ୍ରେ ଡିଏ ହାଇକୁ ଆପ୍ରୁଭାଲ୍ ଦେବେ। What DA is expected? ପାଖାପାଖି ଡିଏ ଯେଉଁ ଅଛି, ଆଭେଲେବୁଲ୍ ଇନଫ୍ଲେସନ୍ ଡାଟାକୁ ଯଦି ଦେଖିବା, the government is likely to approve 2% increase in DA, taking from 58 to 60% of the basic pay, ଯେଉଁଟାକି କର୍ମଚାରୀମାନଙ୍କର ବେସିକ୍ ପେର 58ରୁ 60% ଆପଣଙ୍କୁ ମିଳିପାରେ। Union push for a new DA formula under the pay commission. ତା ସହିତ କର୍ମଚାରୀ ସଂଗଠନ ମାନେ ଗୋଟେ ପେ କମିଶନ ଯେଉଁ ରହିଛି, ସେଥିରେ ନୂଆ ପେ ଫର୍ମୁଲା, ଯେଉଁ ଡିଏ କାଲକୁଲେସନ୍ର ଫର୍ମୁଲାଟାକୁ ନୂଆ କରି ଆଉଥରେ ଲାଗୁ କରିବା ପାଇଁ ସେମାନେ ଦାବି ମଧ୍ୟ କରିଛନ୍ତି, ଫ୍ରେଶ୍ ଡିମାଣ୍ଡ ରହିଛି। ତ ଆଜିର ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।